ଆଜିଠାରୁ ଆରମ୍ଭ ହେବ ରାଜ୍ୟ କଂଗ୍ରେସର ମୁଖିଆ ଖୋଜା କସରତ। ରାଜ୍ୟ କଂଗ୍ରେସର ମଙ୍ଗୁଆଳ ବାଛିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ଏହି ଦୁଇ ରାଜ୍ୟ ନେତାଙ୍କ ସହିତ ଆଲୋଚନା କରି ଏଆଇସିସିକୁ ରିପୋର୍ଟ ଦିଆଯିବ। ଏହି ଦୁଇ ନେତା କଂଗ୍ରେସ ଭବନରେ ବୈଠକ କରିବେ। ଦିନ 1ରୁ ରାତି 10ଟା ଯାଏଁ ବୈଠକ କରାଯିବ। ପ୍ରଥମେ ଷ୍ଟିଅରିଂ କମିଟି ସହିତ ଆଲୋଚନା କରିବେ। ବିଧାୟକ ଏବଂ ସାଂସଦଙ୍କୁ ଭେଟି ମତାମତ ନେବେ। ଜିଲ୍ଲା ସଭାପତି ଏବଂ ଛାମୁଆ ସଂଗଠନ ନେତାଙ୍କ ସହିତ ବି ବୈଠକ ହେବ। ଏହାପରେ କିଛି ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ବି କରିବେ ଦୁଇ ନେତା। ପିସିସି ସଭାପତି ଦୌଡ଼ରେ ଭକ୍ତ ଦାସ, ମହମ୍ମଦ ମୋକିମ ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ଆଗରେ ରହିଛି। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି। ସରୋଜ, ଯେଉଁ କଥାକୁ ଦୀପାବଳି ପୂର୍ବରୁ ଯାହା କୁହାଯାଉଥିଲା କି ହୁଏତ ନାଁ ଆସିଯିବ, ଯାହା ଜଣାପଡ଼ୁଛି କସରତ ଏବେ ବି ସରିନାହିଁ ଏବଂ ଆଜି ଏଇ ଯେଉଁ ଦୁଇ ବରିଷ୍ଠ ନେତା ଆସିକି ପହଞ୍ଚୁଛନ୍ତି ଏବଂ ଯେଉଁ ବୈଠକ ବସିବ, ଯେଉଁ ରିପୋର୍ଟ ଦିଆଯିବ ଏଆଇସିସିକୁ, ତା ଉପରେ ସାରା ରାଜ୍ୟର ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଆଇସିସି ପିସିସିର ସମସ୍ତ କମିଟି ଭାଙ୍ଗିବା ପରେ ଦୀର୍ଘ 3 ମାସ ହେବ ବର୍ତ୍ତମାନ ପିସିସି ସଭାପତି ପଦ ଖାଲି ପଡିଛି ଏବଂ ଏହାପରେ ଆଜିଠାରୁ ହିଁ ଗୋଟେ ପ୍ରକାର ପ୍ରୋସେସ ଆରମ୍ଭ ହଉଛି ବୋଲି କୁହାଯାଇ ପାରିବ। ଏବଂ ଆଜି ଦେଖିବେ ଯୋଉ ଯିଏ ରହିଛନ୍ତି ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ ଆଜି ଓଡ଼ିଶା ଆସୁଛନ୍ତି। ପାଖାପାଖି 12ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ଗୋଟେ ସମୟରେ ଯୋଉ କାର୍ଯ୍ୟକ୍ରମ ରହିଛି, ଗୋଟେ ସମୟରେ ପ୍ରଥମେ ଷ୍ଟିଅରିଂ କମିଟି ଯୋଉ ଗଢା ହେଇଥିଲା ତାର ସଦସ୍ୟମାନଙ୍କ ସହ ଆଲୋଚନା କରିବେ। ଏହାପରେ ବିଧାୟକ ଦଳଙ୍କ ସହିତ ଆଲୋଚନା କରିବେ। ଏହାପରେ ବିଭିନ୍ନ ଛାମୁଆ ସଂଗଠନ ସହ ଆଲୋଚନା କରିବେ, ଯୁବ ଛାତ୍ର ଏବଂ ସମସ୍ତଙ୍କର ଫିଡବ୍ୟାକ୍ ନେବେ। କଂଗ୍ରେସ ଭବନରେ ବସିକି ବୈଠକରେ କାହାକୁ କଲେ ଦଳ ଆଗକୁ ଯାଇପାରିବ, କଂଗ୍ରେସର ସ୍ଥିତି ମଜବୁତ ହେବ, କାରଣ ରେସରେ ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଅଛି। ଆପଣ ଦେଖିବେ
ମାପଦଣ୍ଡ କଣ ସବୁ ରହୁଛି ସରୋଜ ମଲ୍ଲିକ? କାହିଁକିନା ଆମେ ଜାଣିଛନ୍ତି ବହୁତ ଜଣଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଛି, ସିନିୟରିଟି କଥା ଆସୁଛି, ସଂଗଠକ କିଏ ସୁଦୃଢ଼ ଅଛନ୍ତି ଏବଂ ଲବି କଥା ସମସ୍ତେ ଜାଣିଛନ୍ତି। କଂଗ୍ରେସରେ ଯେତେବେଳେ କୌଣସି ପ୍ରକାର ଯେତେବେଳେ ପଦ ବଛା ବଛି ହୁଏ, ସେ ସମୟରେ ଲବି ବି ବହୁତ କାମ କରିଥାଏ। କିନ୍ତୁ ଏଥରକ ଯାହା କୁହାଯାଉଛି କି ଏଥରକ ଲବି କାମ କରିବ ନାହିଁ, ଯିଏ ବଳିଷ୍ଠ ବା ଯିଏ କାମ ତୁଲେଇ ପାରିବେ, କଂଗ୍ରେସକୁ ଆହୁରି ସଂଗଠନକୁ ସୁଦୃଢ଼ କରିପାରିବେ ରାଜ୍ୟରେ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ବଛାଯିବ।
ହଁ, ନିଶ୍ଚିତ ଭାବରେ ଯେ କଂଗ୍ରେସକୁ ଆଗକୁ ନେଇପାରିବେ, ସଂଗଠନକୁ ମଜବୁତ କରିବେ, ସେଇଭଳିଆ ନେତାଙ୍କୁ ବାଛିବା ପାଇଁ ବର୍ତ୍ତମାନ ତ କସରତ ଆରମ୍ଭ ହେଇଛି। ଏବଂ ଯେହେତୁ ଚର୍ଚ୍ଚାରେ ଭକ୍ତ ଦାସ, ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନାଙ୍କ ନାଁ ଚର୍ଚ୍ଚାରେ ଅଛି, ତେଣୁ ଦେଖିବେ ଏଇ କିଛି ଦିନ ହେଲାଣି ଯେ ମହମ୍ମଦ ମୋକିମଙ୍କ ନାଁ ସର୍ବଶ୍ରେଷ୍ଠ ଆଗରେ ରହିଛି। ଆପଣ ଦେଖିବେ ଏଇ 2 ଦିନ ତଳେ ବିଭିନ୍ନ ସଂଗଠନ ସହ ଆଲୋଚନା କରିବା କଥା ହଉ ଏବଂ ଏହା ସହିତ ଏଆଇସିସିର ଯେତେ ସବୁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଓଡ଼ିଶାରେ ଆଗକୁ ନେବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଯେହେତୁ ମହମ୍ମଦ ମୋକିମଙ୍କ ନାଁ ମଧ୍ୟ ଆଗରେ ଅଛି ଏବଂ ଭକ୍ତ ଦାସଙ୍କ ନାଁ ଆଗରେ ଅଛି ଏବଂ ଏହା ସହିତ ଶ୍ରୀକାନ୍ତ ଜେନାଙ୍କ ସହିତ ଅନେକ ନେତା, ଆହୁରି ମଧ୍ୟ ଅନେକ ନେତା ପ୍ରସାଦ ହରିଚନ୍ଦନ, ଅନେକ ନାଁ ମଧ୍ୟ ଆଗରେ ଅଛି ଏବଂ ସେ ଦୃଷ୍ଟିରୁ ଯେହେତୁ ବରିଷ୍ଠ ନେତା।
ବିଲକୁଲ, ତେଣୁ ନଜର ରହିବ ଯେ ଦୁଇ ନେତା ଏଆଇସିସିକୁ କଣ ରିପୋର୍ଟ ଦଉଛନ୍ତି, କାହା ନାଁକୁ ସୁପାରିଶ କରୁଛନ୍ତି ବା କାହା କାହା ନାଁ ଆଗକୁ ଆସୁଛି, ଏସବୁ ଉପରେ ବି ନଜର ରହିବ। ଏବଂ ସରୋଜ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।